ବିନା ହେଲମେଟଧାରୀଙ୍କୁ ଦିଆଯିବ ନାହିଁ ପେଟ୍ରୋଲ। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଥିଲା କମିଶନରେଟ୍ ପୋଲିସ। ନିୟମ ଲାଗୁ ହେବା ପରେ ବେଶ କିଛି ଦିନ ଧରି ସମସ୍ତ ପେଟ୍ରୋଲ ପମ୍ପରେ ଏହାକୁ କଡ଼ାକଡ଼ି ଭାବେ ପାଳନ ବି କରାଗଲା। ଏହାରି ଭିତରେ ବିତିଯାଇଛି ପ୍ରାୟ ଏକ ବର୍ଷ। ତେବେ କଟକ ସହରରେ କେତେ କାର୍ଯ୍ୟକାରୀ ହେଉଛି କମିଶନରେଟ୍ ପୋଲିସର ଏହି ନିୟମ, ଲୋକେ କେତେ ସଚେତନ, ଦେଖନ୍ତୁ ଏହି ରିପୋର୍ଟରେ।
କମିଶନରେଟ୍ ପୋଲିସର ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ବିନା ହେଲମେଟ୍ରେ ସହର ମଧ୍ୟରେ ଚଳାଉଛନ୍ତି ଗାଡ଼ି। ଏହି ଦୃଶ୍ୟ ହେଉଛି କଟକ ସହରର। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ତରଫରୁ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ଏମିତିକି ବିନା ହେଲମେଟ୍ରେ ପେଟ୍ରୋଲ ଦେବାକୁ ମନା କରାଯାଇଥିଲା। ହେଲେ ନିୟମ ଯେମିତି ନିୟମରେ ହିଁ ରହିଯାଇଛି। କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଅଧିକାଂଶ ଲୋକ ଯେମିତି ଭୁଲି ଯାଇଛନ୍ତି ହେଲମେଟ୍ ପିନ୍ଧିବା ଏବଂ ଟ୍ରାଫିକ୍ ନିୟମ କଥା। ପେଟ୍ରୋଲ ପମ୍ପ କର୍ମଚାରୀ ବି ନାଚାର।
ହଁ, ନିୟମଟା କରାହେଇଥିଲା ଆଜ୍ଞା। ସେ ରୁଲ୍ଟା ଆମେ ଇଏ କରୁଥିଲୁ, ପାଳନ କରୁଥିଲୁ ଏଠି ଟାଙ୍କିରେ। କିଛି ଦିନ ଗଲା ପରେ ତାପରେ ପୁଣି ଯେଉଁଆକୁ ସେଇ ଆଜ୍ଞା ହେଇଗଲା। ଆଉ କେହି ଆଉ ସେ ନିୟମଟା ଲାଗୁ ଆଉ ହେଇପାରୁନି କି ପୁଣି ପୋଲିସ ପ୍ରୋଟେକ୍ସନ୍ ରହୁଥିଲା ଆଜ୍ଞା। ପୋଲିସ ପ୍ରୋଟେକ୍ସନ୍, ଏବେ ଆଉ ପୋଲିସ ପ୍ରୋଟେକ୍ସନ୍ ନାହିଁ।
ସେଫ୍ଟି ପାଇଁ କରାଯାଇଥିଲା, ଲୋକ ନିଜେ ବୁଝିବା ଦରକାର। ତ ଲୋକ ତ ନିଜେ ବୁଝୁନାହାନ୍ତି, କି କେତେ ଜଗିବ ଲୋକଙ୍କ ମାନସିକତା। କାରଣ ଯଦି ପେଟ୍ରୋଲ ବାଲା ବି ପେଟ୍ରୋଲ ନଦେବେ, ତାଙ୍କୁ ସେମାନେ ପାଟି କରିବେ। ତ ବେଟର ସେମାନେ ପେଟ୍ରୋଲ ଦେଇଦେବାଟା।
ଲୋକଙ୍କର ଉଦ୍ଦେଶ୍ୟ ଯେ ଆମେ ଆସୁଛୁ ଘର ପାଖରେ ଏଇଠି ମାର୍କେଟିଂ ପାଇଁ ଆସୁଛୁ, ଆମେ କାହିଁ ହେଲମେଟ୍ ପିନ୍ଧିବୁ? ଜୋର ଜବରଦସ୍ତ ଝାମେଲା ଆଣ୍ଟି କରି କିଛି ଦିନ ଚାଲିଲା ବି ଆଜ୍ଞା, ହେଲମେଟ୍ ବାଧ୍ୟତାମୂଳକ ପିନ୍ଧିଲେ। ତାପରେ ଏବେ ଆଜ୍ଞା ଆଉ କେହି ମାନୁନାହାନ୍ତି। ପୋଲିସ ଆସୁଛନ୍ତି ଆଜ୍ଞା, ଆମ ପମ୍ପକୁ ପ୍ରାୟ ପୋଲିସ ଆସୁଛନ୍ତି, ସେମାନେ ବି ବାଧ୍ୟ କରାଉଛନ୍ତି, କିନ୍ତୁ କଷ୍ଟମର ମାନେ କେହି ମାନୁନାହାନ୍ତି।
ଗତ ଜୁଲାଇ 2016ରେ କମିଶନରେଟ୍ ପୋଲିସ ତରଫରୁ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ଲାଗୁ କରାଯାଇଥିଲା। ବେଶ୍ କିଛିଦିନ ବିଭିନ୍ନ ପେଟ୍ରୋଲ ପମ୍ପରେ ସଚେତନତାର ଫଳକ ଲାଗିବା ସହ ତଦାରଖ ପାଇଁ ପେଟ୍ରୋଲ ପମ୍ପରେ ପୋଲିସ କର୍ମଚାରୀ ମଧ୍ୟ ଜଗି ରହିଥିଲେ। ତେବେ ହଠାତ୍ ଏସବୁ ଉଭାନ ହୋଇଯାଇଛି। ପୁଣି ପୂର୍ବାବସ୍ଥାକୁ ଫେରିଆସିଛି ସ୍ଥିତି। ସେପଟେ ଯୋଜନାକୁ ସାଧାରଣ ଲୋକେ ସହଯୋଗ କରୁନଥିବା ଟ୍ରାଫିକ୍ ଏସ୍ପି କହିଛନ୍ତି।
ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ମଧ୍ୟ ଆମେ ଚିଠି କରିଥିଲୁ, ସମସ୍ତେ ଯେତେବେଳେ ମୋଟର ସାଇକେଲ ପିନ୍ଧୁଛନ୍ତି ସମସ୍ତେ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ। ସେ ଦୃଷ୍ଟିରୁ ବହୁ ମାନିଥିଲେ, କିନ୍ତୁ ଏଥିରେ ସହଯୋଗଟି ଆମର ମିଳିଲାନି ଆମ ପାଖକୁ। ଯଦି ସହଯୋଗ ମିଳିବ, ନିଶ୍ଚିତ ଭାବେ ଏଇଟା କାର୍ଯ୍ୟକାରୀ ନିଶ୍ଚିତ ହୋଇପାରିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ କଟକ ସହରରେ ଫେଲ୍ ମାରିଲା ଏହି ଯୋଜନା?
ବିନା ହେଲମେଟ୍ରେ ଦିଆଯିବ ନାହିଁ ଗୋଟିଏ ବି ବୁନ୍ଦା ପେଟ୍ରୋଲ। ଏହା ଥିଲା ଲୋକଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ସଚେତନତା ନିମନ୍ତେ କମିଶନରେଟ୍ ପୋଲିସର ଆଉ ଏକ ପଦକ୍ଷେପ। ତେବେ କଟକ ସହରରେ ଏହି ପଦକ୍ଷେପ କ'ଣ ପାଇଁ ଫେଲ୍ ମାରିଲା, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।